Good morning Odisha. ଆଜି ଅକ୍ଟୋବର 21 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ଟଳିଲେ ଦୁଇ ଆତଙ୍କୀ। ଜମ୍ମୁ କାଶ୍ମୀରରେ ଦୁଇ ଜଣ ନିରୀହ ଶ୍ରମିକଙ୍କୁ ହତ୍ୟା କରିଥିବା ଆତଙ୍କୀଙ୍କ ବିରୋଧରେ ବଡ଼ ଆକ୍ସନ ନେଇଛି ଭାରତୀୟ ସୁରକ୍ଷାକର୍ମୀ। ବୁଧବାର ଦିନ ସୋପିଆନ ଜିଲ୍ଲାରେ ଚାଲିଥିବା ଗୁଳି ବିନିମୟରେ ସୁରକ୍ଷାକର୍ମୀ ଦୁଇ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ଏହି ଅଞ୍ଚଳରେ ପୁଲିସ ଓ ସେନାର ସର୍ଚ୍ଚ ଅପରେସନ ଜାରି ରହିଛି। ଜମ୍ମୁ କାଶ୍ମୀର ପୁଲିସ ଏହି ସୂଚନା ଦେଇଛି। ଆତଙ୍କବାଦୀ ବିରୋଧରେ ଚାଲିଥିବା ଅଭିଯାନ ଆଧାରରେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷାକର୍ମୀ ଓ ପୁଲିସ ପୁରା ଆଲର୍ଟ ମଧ୍ୟ ରହିଛି। ପୁଲିସ କହିଛି ଯେ ଏନକାଉଣ୍ଟରରେ ଦୁଇ ଆତଙ୍କୀଙ୍କୁ ମାରି ଦିଆଯାଇଛି। କାଶ୍ମୀର ଆଇଜିପି ବିଜୟ କୁମାର କହିଛନ୍ତି, ସୋପିଆନ ଏନକାଉଣ୍ଟରରେ ନିହତ ହୋଇଥିବା ଆତଙ୍କୀଙ୍କ ମଧ୍ୟରୁ ଜଣଙ୍କର ପରିଚୟ ମିଳିଛି। ନିହତ ଆତଙ୍କୀଙ୍କ ଜଣକ ହେଲା ଆଦିଲ ଆହୱାନୀ, ଯିଏ 2020 ମସିହା ଜୁଲାଇ ମାସରୁ ସକ୍ରିୟ ରହିଛି। ନମ୍ବର 2, ଦୀପାବଳି ପୂର୍ବରୁ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ଦୀପାବଳି ପୂର୍ବରୁ ତୈଳ ଦର କିଛି ପରିମାଣରେ ହ୍ରାସ ପାଇପାରେ। ତୈଳ ଦର ହ୍ରାସ କରିବା ପାଇଁ ସରକାର ଏହା ଉପରେ ବସୁଥିବା ଉତ୍ପାଦନ ଶୁଳ୍କକୁ ହ୍ରାସ କରିପାରନ୍ତି। ମହାମାରୀ ପରେ ସରକାର ପ୍ରଥମ ଥର ଏଭଳି ପଦକ୍ଷେପ ନେଇପାରନ୍ତି। ସୂଚନା ଅନୁଯାୟୀ, ଉଭୟ ପେଟ୍ରୋଲ ଓ ଡିଜେଲ ଉତ୍ପାଦନ ଶୁଳ୍କରେ ସରକାର ଲିଟର ପିଛା 2ରୁ 3 ଟଙ୍କା ହ୍ରାସ କରିପାରନ୍ତି। ଦୀପାବଳି ପୂର୍ବରୁ ଏନେଇ ଘୋଷଣା କରାଯାଇପାରେ। ପେଟ୍ରୋଲ ଓ ଡିଜେଲର ଉତ୍ପାଦନ ଶୁଳ୍କ ହ୍ରାସ କରିବା ପାଇଁ ସରକାରଙ୍କ ପାଖରେ ଅନେକ ବାଟ ରହିଛି। ଆଇସିଆଇସିଆଇ ସିକ୍ୟୁରିଟିଜ୍ ରିପୋର୍ଟ ଅନୁଯାୟୀ, ପେଟ୍ରୋଲ ଓ ଡିଜେଲ ଉତ୍ପାଦନ ଶୁଳ୍କ ଲିଟର ପିଛା 8 ଟଙ୍କା 50 ପଇସା ପର୍ଯ୍ୟନ୍ତ ହ୍ରାସ କରାଯାଇପାରେ। ଏହାଦ୍ୱାରା ସରକାରଙ୍କ ଏହି ବର୍ଷର ରାଜସ୍ୱ ଟାର୍ଗେଟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ନମ୍ବର 3, ନାରକୀୟ କାଣ୍ଡ ଭିଆଇଲା ତାଲିବାନ, ମହିଳା ଭଲିବଲ ଖେଳାଳିଙ୍କ ମୁଣ୍ଡ କାଟିଦେଲା। ତାଲିବାନ ଆତଙ୍କବାଦୀଙ୍କ ନୃଶଂସ କାଣ୍ଡ ଜାରି ରହିଛି। ମହିଳା ବିରୋଧୀ ହିଂସା ଦିନକୁ ଦିନ ବଢ଼ି ଚାଲିଛି। ତାଲିବାନ ଆତଙ୍କବାଦୀମାନେ ଆଫଗାନିସ୍ତାନର ଜୁନିୟର ମହିଳା ଜାତୀୟ ଭଲିବଲ ଦଳର ଜଣେ ସଦସ୍ୟଙ୍କ ମୁଣ୍ଡ କାଟି ଦେଇଥିବା ଅଭିଯୋଗ ହୋଇଛି। ଏକ ସାକ୍ଷାତକାରରେ ଆଫଗାନିସ୍ତାନ ମହିଳା ଜାତୀୟ ଭଲିବଲ ଦଳର କୋଚ୍ ଏକଥା କହିଛନ୍ତି। ଚଳିତ ଅକ୍ଟୋବର ମାସରେ ମହଜାବିନ ହାକିମ ନାମ୍ନୀ ଜଣେ ମହିଳା ଖେଳାଳିଙ୍କୁ ହତ୍ୟା କରିଛନ୍ତି ତାଲିବାନ। କିନ୍ତୁ ଏହି ଭୟଙ୍କର ହତ୍ୟାକାଣ୍ଡ ବିଷୟରେ ପରିବାର ଲୋକେ ଜାଣିନଥିଲେ। ଅଶରଫ ଘନି ସରକାରଙ୍କ ପତନ ପୂର୍ବରୁ ମହଜାବିନ କାବୁଲ ମ୍ୟୁନିସିପାଲିଟି ଭଲିବଲ କ୍ଲବ ପାଇଁ ଖେଳିଥିଲେ। ସମ୍ପୃକ୍ତ ମହିଳା ଖେଳାଳି ଜଣକ ଉକ୍ତ କ୍ଲବର ଜଣେ ଜଣାଶୁଣା ତାରକା ଥିଲେ। ତାଙ୍କ ଗଳା କଟା ଯାଇଥିବା ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନମ୍ବର 4, ଇଣ୍ଟରନେଟକୁ ନୂଆ ରୂପ ଦେବ ମେଟାଭର୍ସ। ଦୁନିଆର ସବୁଠୁ ବଡ଼ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଫେସବୁକ୍ ପାଇବ ନୂଆ ପରିଚୟ। ସୋସିଆଲ ମିଡିଆ ବଦଳରେ ଫେସବୁକକୁ ମେଟାଭର୍ସରେ ପରିଣତ କରିବାକୁ ଯାଉଛି। ଏହାର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ କହିଛନ୍ତି। ଫେସବୁକ୍ ମେଟାଭର୍ସରେ ପରିଣତ କରିବାକୁ ଯାଉଛନ୍ତି ଏହାର ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। ସବୁକିଛି ଯୋଜନା ଅନୁଯାୟୀ ଚାଲିଲେ ଫେସବୁକ୍ ଆଗାମୀ 5 ବର୍ଷ ମଧ୍ୟରେ ମେଟାଭର୍ସରେ ପରିଣତ ହେବ ଏବଂ ଲୋକେ କଳ୍ପନା କରୁଥିବା ଦୁନିଆରେ ରହିବା ଭଳି ନିଆରା ଅନୁଭୂତି ଇଣ୍ଟରନେଟ୍ ମାଧ୍ୟମରେ ନେବେ। ଆଗାମୀ ଦିନରେ ଏହା ମୋବାଇଲ ଇଣ୍ଟରନେଟ୍ର ନୂଆ ଅବତାର ହେବ ବୋଲି ଏକ ସାକ୍ଷାତକାରରେ କହିଛନ୍ତି। ଏଥିପାଇଁ ୟୁରୋପରେ 10,000 କର୍ମଚାରୀଙ୍କୁ ନିଯୁକ୍ତି ଦେବେ ବୋଲି ଜୁକରବର୍ଗ ଘୋଷଣା କରିଛନ୍ତି। ଏହା ପରଠାରୁ ଏବେ ସମସ୍ତଙ୍କ ମୁହଁରେ ଶୁଣିବାକୁ ମିଳୁଛି ମେଟାଭର୍ସ ଶବ୍ଦ। ନମ୍ବର 5, ଉପହାର ପାଇଥିବା ଦାମୀ ଘଡ଼ିକୁ ଚୁପଚାପ ବିକି ଦେଇଛନ୍ତି ଇମ୍ରାନ ଖାନ। ମରିୟମ ନୱାଜ ଆଣିଲେ ଗିଫ୍ଟ ସ୍କାମ୍ ଅଭିଯୋଗ। ଅଭାବରେ ପଡ଼ି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜଣେ ପ୍ରିନ୍ସଙ୍କ ଠାରୁ ଉପହାରରେ ପାଇଥିବା ମହଙ୍ଗା ଘଡ଼ିକୁ ଚୁପଚାପ କାହାକୁ ବିକି ଦେଇଛନ୍ତି। ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ନେତା ଫଜଲୁର ରେହମାନ ଏହି ଅଭିଯୋଗ କରିଛନ୍ତି। ଘଡ଼ିଟିର ଅନୁମାନିକ ବଜାର ମୂଲ୍ୟ ଅନ୍ୟୁନ 10 ଲକ୍ଷ ଡଲାର ହୋଇଥିବା ବେଳେ ବିକ୍ରି ଲବ୍ଧ ଅର୍ଥକୁ ଇମ୍ରାନ ନିଜ ପକେଟରେ ପକାଇ ଦେଇଛନ୍ତି। ସାମ୍ବିଧାନିକ ପଦପଦବୀରେ ଅଧିଷ୍ଠିତ ରାଜନେତା, ଅଧିକାରୀ ସେମାନଙ୍କର ବିଭିନ୍ନ ଗସ୍ତ କାଳରେ ଉପହାର ଆଦାନ ପ୍ରଦାନ ହୋଇଥାଏ। ନମ୍ବର 6, ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ, ନୂତନ ଗାଇଡଲାଇନ୍ ଜାରି। ମହାମାରୀ ପ୍ରକୋପ ଏବେ ଶେଷ ହୋଇନାହିଁ। ଏହା ମଧ୍ୟରେ ଭାରତ ସରକାର ବିଦେଶରୁ ଆସୁଥିବା ଲୋକଙ୍କ ପାଇଁ ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବୁଧବାର ଜାରି ନୂତନ ଗାଇଡଲାଇନ୍ ଅନୁଯାୟୀ ବିଦେଶରୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କ ପାଇଁ ନେଗେଟିଭ୍ ଆରଟିପିସିଆର ଟେଷ୍ଟ ରିପୋର୍ଟ ଜରୁରୀ। ଏହି ରିପୋର୍ଟ ଯାତ୍ରାର ଠିକ୍ 72 ଘଣ୍ଟା ପୂର୍ବର ହୋଇଥିବା ଉଚିତ। ଏପରିକି ସମସ୍ତ ଯାତ୍ରୀଙ୍କୁ ଏହି ରିପୋର୍ଟର ସତ୍ୟାସତ୍ୟ ପାଇଁ ଘୋଷଣାପତ୍ର ମଧ୍ୟ ଦେବାକୁ ପଡ଼ିବ। ଏଥିସହ ସରକାର ସେହି ଦେଶର ତାଲିକା ଜାରି କରିଛନ୍ତି, ଯେଉଁ ଦେଶର ନାଗରିକଙ୍କୁ ଭାରତ ଆସିଲେ ମହାମାରୀ ନିୟମ ମାନିବା ଜରୁରୀ। ଭାରତରେ ପହଞ୍ଚିବା ପରେ ମହାମାରୀ ଟେଷ୍ଟ ମଧ୍ୟ ସାମିଲ ରହିଛି। ଉକ୍ତ ସୂଚୀରେ ରହିଛି ୟୁରୋପ ଦେଶ ୟୁନାଇଟେଡ୍ କିଙ୍ଗଡମ୍, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ବାଂଲାଦେଶ, ବୋତସ୍ୱାନା, ଚୀନ, ମରିସସ୍, ନ୍ୟୁଜିଲାଣ୍ଡ ଓ ଜିମ୍ବାୱେ ସାମିଲ। ଏହିସବୁ ଦେଶକୁ ବିପଦ ଦେଶ ତାଲିକାରେ ରଖାଯାଇଛି। ନମ୍ବର 7, କାବୁଲରେ ବଡ଼ ଧରଣର ବିସ୍ଫୋରଣ, ମୃତାହତଙ୍କ ସୂଚନା ଦେବାକୁ ମନା କଲା ତାଲିବାନ।
ଆଫଗାନିସ୍ତାନ ରାଜଧାନୀ କାବୁଲରେ ବୁଧବାର ସକାଳ 7:50ରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏଥିରେ କେତେ ସଂଖ୍ୟକ ଲୋକ ମୃତାହତ ହୋଇଛନ୍ତି, ତାହାର ସୂଚନା ଦେବାକୁ ତାଲିବାନ ରୋକଠୋକ ମନା କରିଦେଇଛି। ବିସ୍ଫୋରଣ ପୂର୍ବରୁ ତାଲିବାନ ସୁରକ୍ଷାକର୍ମୀଙ୍କୁ ସତର୍କ କରି ଦିଆଯାଇଥିଲା। ସ୍ଥାନୀୟ ଦେହମାଜାଙ୍ଗ ଅଞ୍ଚଳରେ ଏହା ଘଟିଛି। ଦେଖଣାହାରୀଙ୍କ ଅନୁସାରେ ଏହା ଏକ କାର ବୋମା ହୋଇଥାଇପାରେ। ବିସ୍ଫୋରଣ ପରେ ତାଲିବାନ ଯାଞ୍ଚ ଦଳର ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଛି। ନମ୍ବର 8, ଯଦାଦ୍ରି ମନ୍ଦିରର ନବକଳେବର ପାଇଁ ମୁଖ୍ୟମନ୍ତ୍ରୀ ଦେବେ କେଜିଏ ସୁନା। ଯଦାଦ୍ରି ମନ୍ଦିରର ନବକଳେବର ପାଇଁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ତାଙ୍କ ପରିବାର ତରଫରୁ କେଜିଏ 16 ତୋଳା ସୁନା ଦାନ କରିବାକୁ ଘୋଷଣା କରିଛନ୍ତି। 2021 ମାର୍ଚ୍ଚ 28 ତାରିଖରେ ସର୍ବସାଧାରଣ ପାଇଁ ଏହି ମନ୍ଦିର ଖୋଲାଯାଇଥିଲା। ଯଦାଦ୍ରି ନାମରେ ପରିଚିତ ଶ୍ରୀ ଲକ୍ଷ୍ମୀ ନରସିଂହ ମନ୍ଦିର ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶରେ ତିରୁମାଲା ମନ୍ଦିର ଭଳି ଏଠାରେ ବିମାନ ଗୋପୁରମର ସୁନା ଆବରଣ ପାଇଁ 125 କିଲୋଗ୍ରାମ ସୁନା ଆବଶ୍ୟକ। ଏହି ସୁନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ କିଣାଯିବ। ନମ୍ବର 9, ୟୁପି ସରକାର ଉପରେ ମନ ଇଚ୍ଛା ବର୍ଷିଲେ ସୁପ୍ରିମକୋର୍ଟ। ଲଖିମପୁର ଖେରି ହିଂସା ମାମଲାରେ ସୁପ୍ରିମକୋର୍ଟରେ ବୁଧବାର ଶୁଣାଣି ହୋଇଛି। ଷ୍ଟାଟସ୍ ରିପୋର୍ଟ ବିଳମ୍ବରେ ଦାଖଲ କରିବା ନେଇ ସୁପ୍ରିମକୋର୍ଟ ୟୁପି ସରକାର ଉପରେ ପୁଣି ଥରେ ବର୍ଷିଛନ୍ତି। ଚଳିତ ମାସ ଆରମ୍ଭରୁ ହୋଇଥିବା ହିଂସାକାଣ୍ଡ ଘଟଣା ସମ୍ବନ୍ଧରେ ଏକ ପିଆଇଏଲ୍ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ଶେଷ ମୁହୂର୍ତ୍ତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଏହା ଉପରେ ସୁପ୍ରିମକୋର୍ଟ କହିଥିଲେ, ଆମକୁ ଏହି ରିପୋର୍ଟ ଏବେ ମିଳିଛି। ଆମେ ଗତକାଲି ବିଳମ୍ବିତ ରାତି 1 ଯାଏ ଅପେକ୍ଷା କରିଥିଲୁ। ଏସବୁ କ'ଣ ଚାଲିଛି? ଏମିତି କହି ୟୁପି ସରକାର ଉପରେ ଖୁବ୍ ବର୍ଷିଥିଲେ ସୁପ୍ରିମକୋର୍ଟ। ନମ୍ବର 10, ପାରୋଲରେ ଯିବାକୁ ମନ ବଳାଇଲେ ନାରାୟଣ ସାଇ। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ଜେଲଦଣ୍ଡ ଭୋଗୁଥିବା ଆତ୍ମଘୋଷିତ ଧର୍ମଗୁରୁ ଆସାରାମ ବାପୁଙ୍କ ପୁଅ ନାରାୟଣ ସାଇଙ୍କୁ ମିଳିଛି ପୁଣି ଏକ ଝଟକା। ପାରୋଲରେ ଯିବାକୁ ମନ ବଳାଇଥିବା ନାରାୟଣଙ୍କୁ କଡ଼ା ଚେତାବନୀ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଗୁଜରାଟର ସୁରତ ସ୍ଥିତ ଆଶ୍ରମରେ ଦୁଇ ଭଉଣୀଙ୍କୁ ଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ନାରାୟଣଙ୍କୁ 2 ସପ୍ତାହର ପାରୋଲରେ ଯିବାକୁ ଅନୁମତି ଦେଇଥିଲେ ଗୁଜରାଟ ହାଇକୋର୍ଟ। ଗୁଜରାଟ ହାଇକୋର୍ଟ ପକ୍ଷରୁ ଏନେଇ ଜୁନରେ ଆଦେଶ ଦିଆଯାଇଥିବା ବେଳେ ଏସ୍ଜି ତୁଷାର ମେହତା ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ବେଞ୍ଚ ଗୁଜରାଟ ହାଇକୋର୍ଟଙ୍କ ଆଦେଶକୁ ଖାରଜ କରିଦେଇଛନ୍ତି। ନମ୍ବର 11, ଅନ୍ତର୍ଜାତୀୟ ସୀମାନ୍ତ ନିକଟରୁ ପାକିସ୍ତାନ ନିର୍ମିତ ପିସ୍ତଲ ଓ ହେରୋଇନ୍ ଉଦ୍ଧାର କଲା ବିଏସ୍ଏଫ୍। ପଞ୍ଜାବର ଫିରୋଜପୁର ଅନ୍ତର୍ଗତ ଅନ୍ତର୍ଜାତୀୟ ସୀମାନ୍ତ ନିକଟ ଧାନ କ୍ଷେତ ଭିତରୁ ବିଏସ୍ଏଫ୍ 22ଟି ପିସ୍ତଲ, ଅଧିକାଂଶ ପାକିସ୍ତାନ ନିର୍ମିତ ପିସ୍ତଲ ମାଗାଜିନ୍ ବା ଗୁଳିମାଳ ଏବଂ ହେରୋଇନ୍ ଉଦ୍ଧାର କରିଛନ୍ତି। ମଙ୍ଗଳବାର ଦିନ ରାଜ୍ୟର ଖେମକରନ ଅଞ୍ଚଳରୁ ଉପରୋକ୍ତ ସାମଗ୍ରୀ ସବୁ ଉଦ୍ଧାର କରାଯାଇଛି। ଗଣମାଧ୍ୟମ ଉଦ୍ଦେଶ୍ୟରେ ଜାରି ଏକ ରିଲିଜ୍ରେ ବିଏସ୍ଏଫ୍ କହିଛି ଯେ ପଞ୍ଜାବ ପୋଲିସଠାରୁ ପ୍ରାପ୍ତ ଗୁଇନ୍ଦା ସୂଚନା ଆଧାରରେ ତଲାସ କରାଯାଇ ଉପରୋକ୍ତ ସାମଗ୍ରୀ ସବୁ ଉଦ୍ଧାର କରାଯାଇଛି। ନମ୍ବର 12, ବୌଦ୍ଧ ତୀର୍ଥଯାତ୍ରୀ ଆଗମନ ବୃଦ୍ଧି ପାଇଁ କୁଶୀନଗର ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶ ଅନ୍ତର୍ଗତ ଭଗବାନ ବୁଦ୍ଧଙ୍କ ପରିନିର୍ବାଣଠାରେ କୁଶୀନଗର ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି। 130 ଯାତ୍ରୀଙ୍କୁ ନେଇ ଶ୍ରୀଲଙ୍କାରୁ ଆସିଥିବା ଏକ ବିମାନ ମଧ୍ୟ ସେଠାରେ ଅବତରଣ କରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭକ୍ତମାନଙ୍କ ପାଇଁ ଭଗବାନ ବୁଦ୍ଧଙ୍କ ସହ ବି ଜଡ଼ିତ ସ୍ଥାନଗୁଡ଼ିକର ବିକାଶ ଏବଂ ଉତ୍ତମ ଯୋଗାଯୋଗ ସୁବିଧା ସୃଷ୍ଟି ନିମନ୍ତେ ଏବେ ଭାରତରେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଉଛି। ନମ୍ବର 13, ଦୁର୍ନୀତି ବିରୋଧୀ ସଂଗ୍ରାମ ପାଇଁ ପୂର୍ବତନ ସରକାରଙ୍କର ଇଚ୍ଛାଶକ୍ତି ନଥିଲା, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଯେତେ ଶକ୍ତିଶାଳୀ ହୋଇଥାନ୍ତୁ ପଛକେ, ଦେଶକୁ ଠକି ଲୁଟ୍ କରୁଥିବା ବ୍ୟକ୍ତିଙ୍କୁ ସରକାର ଛାଡ଼ୁନାହାନ୍ତି। କିନ୍ତୁ ଦୁର୍ନୀତି ବିରୋଧରେ ସଂଗ୍ରାମ କରିବା ପାଇଁ ଇଚ୍ଛାଶକ୍ତି ନଥିଲା ବୋଲି ବୁଧବାର ଗୁଜରାଟରେ ଆୟୋଜିତ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଏବଂ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସିବିଆଇ ମିଳିତ ଅଧିବେଶନର ଭର୍ଚୁଆଲ ଅଭିଭାଷଣ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେ କହିଲେ, ପୂର୍ବେ ସରକାର ଯେମିତି ଚାଲୁଥିଲା, ଯେଉଁଭଳି ଶାସନ ବ୍ୟବସ୍ଥା କାର୍ଯ୍ୟ କରୁଥିଲା, ସେଥିରେ ଉଭୟ ରାଜନୈତିକ ଏବଂ ପ୍ରଶାସନିକ ଇଚ୍ଛାଶକ୍ତି ନଥିଲା। ଦୁର୍ନୀତି ଉପରେ ଜୋରଦାର ଚଢ଼ାଉ ପାଇଁ ଏବେ ରାଜନୈତିକ ଇଚ୍ଛାଶକ୍ତି ଅଛି। ପ୍ରଶାସନିକ ସ୍ତରରେ ମଧ୍ୟ ନିରନ୍ତର ଉନ୍ନତିକରଣ କରାଯାଉଛି। ଦେଶକୁ ଠକି ଜନତାକୁ ଲୁଟୁଥିବା ଲୋକେ ଯେତେ ଶକ୍ତିଶାଳୀ ହୁଅନ୍ତୁ, ଯେଉଁଠି ଥାନ୍ତୁ ପଛକେ, ସେମାନଙ୍କ ପ୍ରତି ଦୟାମାୟା ପ୍ରଦର୍ଶନ ହେଉନାହିଁ। ସରକାର ସେମାନଙ୍କୁ ଛାଡ଼ୁନାହାନ୍ତି। ନମ୍ବର 14, ଟାର୍ଗେଟ କିଲିଂ ପଛରେ ଆଇଏସ୍ଆଇ, ପ୍ରଘଟ ହେଲା ବଡ଼ ଷଡ଼ଯନ୍ତ୍ର। ଜମ୍ମୁ କଶ୍ମୀରରେ ଚଳିତ ମାସରେ ଆତଙ୍କବାଦୀ ଆକ୍ରମଣ ଯୋଗୁଁ 11 ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଅଧିକାଂଶ କାଶ୍ମୀରରେ ପ୍ରବାସୀ ଶ୍ରମିକ ଭାବେ କାମ କରୁଥିଲେ। ସାଧାରଣ ନାଗରିକଙ୍କ ପ୍ରତି ଏଭଳି ଆକ୍ରମଣ ଘଟଣାକୁ ନେଇ ଚିନ୍ତା ବଢ଼ିଛି। ଇତିମଧ୍ୟରେ ଜମ୍ମୁ କଶ୍ମୀରରେ ବ୍ୟାପକ ହିଂସା ଓ ଅସ୍ଥିରତା ସୃଷ୍ଟି କରିବାକୁ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କରିଥିବା ବଡ଼ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। କାଶ୍ମୀର ପାଇଁ ପାକ୍ ଆଇଏସ୍ଆଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଏହି ବ୍ଲୁ ପ୍ରିଣ୍ଟ ଏବେ ପ୍ରଘଟ ହେବା ପରେ ମିଳିତ ସୁରକ୍ଷା ବାହିନୀ ନୂଆ ରଣନୀତିରେ କାର୍ଯ୍ୟ ଆରମ୍ଭ କରିଛି। ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ବିଭିନ୍ନ ବର୍ଗର ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ପାଇଁ କୁହାଯାଇଛି।
ନମ୍ବର 15, ବୁଡ଼ାଜାହାଜରୁ ଉତ୍କ୍ଷେପଣ ହୋଇଥିବା ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କଲା ଉତ୍ତର କୋରିଆ। ଦିନକ ଆଗରୁ ବୁଡ଼ାଜାହାଜରୁ ଉତ୍କ୍ଷେପଣ କରି ହୋଇଥିବା ଗୋଟେ ବଡ଼ ଧରଣର ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା କରିଥିବା କଥା ବୁଧବାର ଦିନ ଉତ୍ତର କୋରିଆ କହିଛି। ୟୋନହାପ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁସାରେ ଏହା ହେଉଛି ଚଳିତ ବର୍ଷ ଉତ୍ତର କୋରିଆର ଅଷ୍ଟମ ପ୍ରମୁଖ କ୍ଷେପଣାସ୍ତ୍ର ପରୀକ୍ଷା। ଗତ ଅଳ୍ପ କେତେ ବର୍ଷ ହେବ ଉତ୍ତର କୋରିଆ ଦକ୍ଷିଣ କୋରିଆର କ୍ଷେପଣାସ୍ତ୍ର ପ୍ରତିହତ ବ୍ୟବସ୍ଥାକୁ ଏଡ଼ାଇବା ଭଳି କ୍ଷମତା ଥିବା ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରିଆସୁଛି। ନମ୍ବର 16, ଛାଡ଼ିଗଲା ଲଘୁଚାପ ବର୍ଷା, 22ରୁ ପଡ଼ିବ ଶୀତ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାହାର ପ୍ରକ୍ରିୟା ଏବେ ଜାରି ରହିଛି। ଏହି ଧାରା ଅବ୍ୟାହତ ରହିଲେ ଆସନ୍ତା ଅକ୍ଟୋବର 23 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯିବ ବୋଲି ବୁଧବାର ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସୂଚନାରେ କୁହାଯାଇଛି। 25 ତାରିଖରୁ ରାଜ୍ୟ ମଧ୍ୟକୁ ଜମ୍ମୁ କାଶ୍ମୀରର ଅଞ୍ଚଳରୁ ଉତ୍ତର ପବନ ବହିବା ଆରମ୍ଭ ହେବ। ଏଣୁ 26 ତାରିଖରୁ ରାଜ୍ୟରେ ଉଭୟ ଦିନ ଓ ରାତିର ତାପମାତ୍ରା କମିବ। 26ରୁ 28 ତାରିଖ ମଧ୍ୟରେ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 2.5 ଡିଗ୍ରୀ କମିବ। ତେବେ 22 ତାରିଖରୁ ରାଜ୍ୟର ଭୁବନେଶ୍ୱର ସମେତ ଉପକୂଳ, ଅଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ 1.9ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା କମିବା ଯୋଗୁଁ ହାଲୁକା ଶୀତ ଅନୁଭୂତ ହେବ। ନମ୍ବର 17, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣକୁ ଆମେରିକାର ପୂର୍ବତନ କଂଗ୍ରେସ ସଦସ୍ୟା ତୁଳସୀ ଗାବାର୍ଡଙ୍କ ନିନ୍ଦା। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ଆମେରିକାର ପୂର୍ବତନ କଂଗ୍ରେସ ସଦସ୍ୟା ତୁଳସୀ ଗାବାର୍ଡ। ବାଂଲାଦେଶ ସରକାର ତୁରନ୍ତ ଜିହାଦୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସେ ଦାବି କରିଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି ଯେ ବାଂଲାଦେଶର ସରକାର ଜିହାଦୀମାନଙ୍କ ଦାଉରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧମାନଙ୍କୁ ରକ୍ଷା କରନ୍ତୁ। ନମ୍ବର 18, ଉତ୍ତରାଖଣ୍ଡ ବନ୍ୟା, ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ଉତ୍ତରାଖଣ୍ଡରେ ବନ୍ୟା ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ପ୍ରବଳ ବର୍ଷା ଯୋଗୁଁ ବୁଧବାର ସକାଳ ସୁଦ୍ଧା ରାଜ୍ୟରେ ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଏବେ ବି 11 ଜଣ ଲୋକ ନିଖୋଜ ଅଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବୁଧବାର ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ମଧ୍ୟରୁ ଅନ୍ୟତମ କୁମାୟୁଁ ଗସ୍ତ କରିଛନ୍ତି। ଆକାଶମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଦେଖିବା ପରେ ସେ କହିଛନ୍ତି ଯେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି ଓ ସ୍ୱାଭାବିକତା ଫେରିବାକୁ କିଛି ଦିନ ଲାଗିବ। ନମ୍ବର 19, ଆର୍ଯ୍ୟନ ଖାନଙ୍କ ଜାମିନ ଆବେଦନ ପୁଣି ଖାରଜ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କ ଜାମିନ ଆବେଦନ ପୁଣି ଥରେ ଖାରଜ ହୋଇଯାଇଛି। ଏହାଫଳରେ ଆର୍ଯ୍ୟନ ଖାନ ଆଉ କିଛି ଦିନ ଜେଲରେ ରହିବା ନିଶ୍ଚିତ ହୋଇଯାଇଛି। ବୁଧବାର ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ଆର୍ଯ୍ୟନଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଆର୍ଯ୍ୟନଙ୍କ ସମେତ ତାଙ୍କ ଦୁଇ ଜଣଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଛି। ସେମାନେ ହେଲେ ସହ ଅଭିଯୁକ୍ତ ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚା। ନମ୍ବର 20, କ୍ୟାପ୍ଟେନଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟ ଗ୍ରହଣ କଲା ବିଜେପି। କ୍ୟାପ୍ଟେନଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଗ୍ରହଣ କରିଛି ବିଜେପି। ଅର୍ଥାତ୍ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ ନୂଆ ଦଳ ଗଠନ ପାଇଁ ଘୋଷଣା କରିଥିବା ବେଳେ ମେଣ୍ଟ ପାଇଁ ବିଜେପିକୁ ଦେଇଥିବା ଅଫର ମାନି ନେଇଛି ଦଳ। କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ସହ ମେଣ୍ଟ ପାଇଁ ଆମେ ପ୍ରସ୍ତୁତ ବୋଲି ବିଜେପିର ପଞ୍ଜାବର ଦାୟିତ୍ୱରେ ଥିବା ଦୁଷ୍ୟନ୍ତ ଗୌତମ କହିଛନ୍ତି। ମେଣ୍ଟ ପାଇଁ ଆମର ଦ୍ୱାର ଖୋଲା ଅଛି, ହେଲେ ଏ ବାବଦରେ ଆମର ସଂସଦୀୟ ବୋର୍ଡ ଏହି ନିଷ୍ପତ୍ତି ନେଇପାରିବ ବୋଲି ସେ କହିଛନ୍ତି। ନମ୍ବର 21, ଦିଲ୍ଲୀ ଏନ୍ସିଆରରେ ପୁଣି ଖରାପ ହେଲା ବାୟୁ ଗୁଣବତ୍ତା, କ୍ଷେତରେ ପାଳ ଜାଳିଲେଣି ଚାଷୀ। ବର୍ଷା ଥମିବାର 24 ଘଣ୍ଟା ବିତିନି, ପୁଣି ପ୍ରଦୂଷିତ ହେଲାଣି ରାଜଧାନୀ ଦିଲ୍ଲୀ। ପାଳକୁଟା ଜାଳିବାର ବାସ୍ନା ପବନରେ ବହିବା ସହ ଧୂଳି ମଧ୍ୟ ଭରିବାରେ ଲାଗିଲାଣି। ଫଳରେ ରାଜଧାନୀରେ ନିଶ୍ୱାସ ନେବା ବି ଏବେ କଷ୍ଟକର ହୋଇପଡ଼ିଛି। ମଙ୍ଗଳବାର ତୁଳନାରେ ବୁଧବାର ସାରା ଦେଶର ପ୍ରଦୂଷଣ ସ୍ତର ଅଚାନକ ବଢ଼ିଯାଇଛି। 16ଟି ସହର ଚଳନୀୟ ଏକ୍ୟୁଆଇ ଚଳନୀୟ ଥିବାବେଳେ 18ଟି ସ୍ଥାନରେ ପ୍ରଦୂଷଣ ସ୍ତର ଖରାପ। ଏଥିରେ ଗୋଟିଏ ସହରର ପରିସ୍ଥିତି ଜଟିଳ ହୋଇପଡ଼ିଛି। ନମ୍ବର 22, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥ ଚାକିରି ଛାଡ଼ିବେ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥ 2022 ଜାନୁଆରୀରେ ତାଙ୍କର ଚାକିରି ଛାଡ଼ିବେ। ଏହାପରେ ସେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟକୁ ଫେରିବେ ବୋଲି ଆଇଏମ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗୀତା 2019ରେ ଆଇଏମ୍ଏଫ୍ରେ ଯୋଗ ଦେଇଥିଲେ ଏବଂ ସେ ଏହି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ପ୍ରଥମ ମହିଳା ମୁଖ୍ୟ ଅର୍ଥନୀତିଜ୍ଞ ଭାବେ କାର୍ଯ୍ୟ କରିଥିଲେ। ନମ୍ବର 23, ଆତ୍ମଘାତୀ ବୋମାଧାରୀଙ୍କ ସମ୍ପର୍କୀୟଙ୍କୁ ତାଲିବାନର ଅର୍ଥ ଓ ଜମି ଲୋଭ। ଆମେରିକା ଏବଂ ଆଫଗାନ ସୈନ୍ୟଙ୍କ ଉପରେ ଆକ୍ରମଣ କରିଥିବା ଆତ୍ମଘାତୀ ବୋମାଧାରୀଙ୍କ ପରିବାର ବର୍ଗ ଓ ସମ୍ପର୍କୀୟଙ୍କୁ ତାଲିବାନ ଆତଙ୍କୀ ଗୋଷ୍ଠୀ ଅର୍ଥ ଓ ଜମି ପ୍ରଦାନ କରିବାର ଲୋଭ ଦେଖାଉଛନ୍ତି। ଅନ୍ୟପକ୍ଷରେ ସେମାନେ ନିଜ ପାଇଁ ଅନ୍ତର୍ଜାତୀୟ ସମର୍ଥନ ଲୋଡୁଛନ୍ତି। ତାଲିବାନର ଅଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ ସିରାଜୁଦ୍ଦିନ ହକାନି କାବୁଲର ଏକ ହୋଟେଲରେ ସମବେତ ଏକାଧିକ ଆତ୍ମଘାତୀ ବୋମାଧାରୀଙ୍କ ପରିବାରବର୍ଗଙ୍କୁ ଅର୍ଥ ପ୍ରଦାନ କରିଥିବା ଦେଶର ଅଭ୍ୟନ୍ତରୀଣ ମନ୍ତ୍ରାଳୟ ମୁଖପାତ୍ର ସଇଦ ଖୋସ୍ତି ଟ୍ୱିଟ୍ କରି କହିଛନ୍ତି। ସେ କହିଛନ୍ତି ଯେ ଆତ୍ମଘାତୀ ଆକ୍ରମଣରେ ନିହତ ବୋମାଧାରୀଙ୍କୁ ହକାନି ଶହୀଦ ଓ ଫିଦାଇନ ବୋଲି କହିବା ସହିତ ସେମାନଙ୍କୁ ପ୍ରଶଂସା କରିଥିଲେ। ସେମାନେ ଇସଲାମ ଏବଂ ଦେଶର ବୀର ବୋଲି ମଧ୍ୟ ହକାନି କହିଥିଲେ। ପ୍ରତ୍ୟେକ 10,000 ଆଫଗାନୀ $112 ପ୍ରଦାନ କରାଯାଇଥିଲା। ଏଥିସହିତ ସେମାନଙ୍କ ମଧ୍ୟରୁ ପ୍ରତି ପରିବାରକୁ ଜମି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ନମ୍ବର 24, 10 କୋଟି ଭାରତୀୟ ନେଇନାହାନ୍ତି ଦ୍ୱିତୀୟ ଡୋଜ୍ ମହାମାରୀ ଟିକା। ଗୋଟିଏ ପଟେ ଦେଶରେ ଟିକାକରଣ ସଂଖ୍ୟା 99 କୋଟି ଅତିକ୍ରମ କରିଥିବା ବେଳେ ଅନ୍ୟପଟେ ଅଧିକାଂଶ ଲୋକ ବୁଧବାର ପର୍ଯ୍ୟନ୍ତ ମହାମାରୀ ଟିକାର ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ନ୍ୟାସନାଲ ମହାମାରୀ ଟାସ୍କଫୋର୍ସର ମୁଖ୍ୟ ଭିକେ ପଲ୍ ମହାମାରୀ ଦ୍ୱିତୀୟ ଡୋଜ୍ ନ ନେଇଥିବା ଲୋକଙ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବହୁତ କମ୍ ସଂଖ୍ୟକ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ସେ କହିଛନ୍ତି। ନମ୍ବର 25, ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ ହରାଇଲା ଭାରତ। ଟି20 ବିଶ୍ୱକପ୍ର ଏକ ଅଭ୍ୟାସ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ ପରାସ୍ତ କରିଛି। ଅଷ୍ଟ୍ରେଲିଆ ଦ୍ୱାରା ରଖାଯାଇଥିବା 153 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ସହଜରେ ମାତ୍ର ଗୋଟିଏ ୱିକେଟ୍ ହରାଇ ଜିତି ନେଇଥିଲା। ଭାରତ ପକ୍ଷରୁ କେଏଲ୍ ରାହୁଲ 39, ରୋହିତ ଶର୍ମା 60, ସୂର୍ଯ୍ୟକୁମାର ଯାଦବ 38 ଓ ହାର୍ଦ୍ଦିକ ପାଣ୍ଡ୍ୟା 14 ରନ୍ କରିଥିଲେ। ବୁଧବାରର ଅଭ୍ୟାସ ମ୍ୟାଚ୍ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଏହି ବିଜୟ ଟିମ୍ର ମନୋବଳକୁ ଦୃଢ଼ କରିବାରେ ସହାୟକ ହେବ। ନମ୍ବର 26, ଗିରଫ ହେଲେ ମାଇକେଲ ସ୍ଲେଟର। ଘରୋଇ ହିଂସା ଅଭିଯୋଗରେ ମହାନ ମାଇକେଲ ସ୍ଲେଟରଙ୍କୁ ବୁଧବାର ସିଡନୀରେ ଗିରଫ କରାଯାଇଛି। ଗତ ସପ୍ତାହରେ ହୋଇଥିବା ଏକ ଘଟଣାରେ 51 ବର୍ଷୀୟ ସ୍ଲେଟରଙ୍କୁ ଗିରଫ କରାଯାଇଥିଲା। ନ୍ୟୁ ସାଉଥ ୱେଲ୍ସ ପୋଲିସ ସିଡନୀର ଏକ ସମୁଦ୍ର ତଟରୁ ତାଙ୍କୁ ଗିରଫ କରିଥିବା ସୂଚନା ଦେଇଛି। ନମ୍ବର 27, ଡେନମାର୍କ ଓପନ, ସିନ୍ଧୁ, ଶ୍ରୀକାନ୍ତ ଓ ସମୀରଙ୍କ ବିଜୟ ଅଭିଯାନ। ଦୁଇଥର ଅଲିମ୍ପିକ ପଦକ ବିଜୟିନୀ ପିଭି ସିନ୍ଧୁଙ୍କ ସହ କିଦାମ୍ବି ଶ୍ରୀକାନ୍ତ ଓ ସମୀର ବର୍ମା ଚଳିତ ଡେନମାର୍କ ଓପନ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବିଜୟର ଅଭିଯାନ ଆରମ୍ଭ କରିଛନ୍ତି। ମଙ୍ଗଳବାର ମହିଳା ଏକକ ମୁକାବିଲାରେ ବିଶ୍ୱ ବିଜୟିନୀ ସିନ୍ଧୁ 21-10ରେ ତୁର୍କୀର ନେସ୍ଲିହାନ ଇଗିଟ୍ଙ୍କୁ ପରାସ୍ତ କରିଥିଲେ। ପୁରୁଷ ଏକକ ପ୍ରଥମ ରାଉଣ୍ଡରେ 2017 ବିଜେତା ଶ୍ରୀକାନ୍ତ 21-14, 21-11ରେ ନିଜ ଦେଶର ବି ସାଇ ପ୍ରଣୀତଙ୍କୁ ପରାସ୍ତ କରିଥିଲେ। ସେହିପରି ସମୀର 21-17, 21-14ରେ 21ତମ ମାନ୍ୟତାପ୍ରାପ୍ତ ଭିତିଦସନଙ୍କୁ ହରାଇଥିଲେ। ପରବର୍ତ୍ତୀ ରାଉଣ୍ଡରେ ଚତୁର୍ଦ୍ଦଶ ମାନ୍ୟତାପ୍ରାପ୍ତ ଶ୍ରୀକାନ୍ତ ବିଶ୍ୱର 1 ନମ୍ବର ଜାପାନର 28 ମାନ୍ୟତାପ୍ରାପ୍ତ ସମୀର ତୃତୀୟ ମାନ୍ୟତାପ୍ରାପ୍ତ ଡେନମାର୍କର ଆଣ୍ଟନସେନଙ୍କୁ ଭେଟିବେ। ନମ୍ବର 28, 24 ଘଣ୍ଟାରେ ଭାରତରେ 14,623 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 197। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 14,623 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 197 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,41,08,996ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 197 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 4,52,651ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 19,446 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,34,78,247। ଏହାଛଡ଼ା ଏବେ ଦେଶରେ 1,78,098। ରାଜ୍ୟରେ ଆଉ 559 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଦିନକରେ ଆଉ 559 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 321 ଓ ସ୍ଥାନୀୟ 238 ଥିବାବେଳେ 0ରୁ 18 ବର୍ଷ ମଧ୍ୟରେ 71 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,36,532କୁ ବୃଦ୍ଧି ପାଇଛି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 451 ଆକ୍ରାନ୍ତ। ରାଜ୍ୟରେ ବୁଧବାର ମହାମାରୀରୁ 451 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଏଥିରେ ସର୍ବାଧିକ 216 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,23,849କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।